ଦୁଗ୍ଧ ଚାଷୀଙ୍କୁ ଡିବିଟିରେ ମିଳିବ ଟଙ୍କା। ଖୁବ୍ଶୀଘ୍ର ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ପାଇଁ ଲାଗୁ ହେବ ଡିବିଟି। ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବଡ଼ ପ୍ରତିକ୍ରିୟା। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଆକାଉଣ୍ଟକୁ ଯିବ ଟଙ୍କା। ଶ୍ରୀମନ୍ଦିରକୁ ରିହାତି ଦରରେ ଘିଅ ଯୋଗାଇବାକୁ ଯୋଜନା। ଓମ୍ଫେଡ୍ ସମୀକ୍ଷା ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିରରେ ଦୈନିକ 4 ଟନ୍ ଘିଅ ଆବଶ୍ୟକ, ରିହାତି ଦରରେ ଘିଅ ଯୋଗାଯିବ। ଓମ୍ଫେଡ୍ ଦୈନିକ 8ରୁ 10 ଟନ୍ ଘିଅ ଉତ୍ପାଦନର କ୍ଷମତା ରଖିଛି। ଆବଶ୍ୟକ ହେଲେ ସବୁ ମନ୍ଦିରକୁ ଘିଅ ଯୋଗାଇବାକୁ ପ୍ରସ୍ତୁତ। ଭରତପୁର ଥାନା ମାମଲାର ତଦନ୍ତ କରୁଥିବା କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି। କାର୍ଯ୍ୟକାଳ ବୃଦ୍ଧି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଓମ୍ଫେଡ୍ରେ କ୍ୱାଲିଟି କ୍ୱାଣ୍ଟିଟି ପାଇଁ ପ୍ଲାଣ୍ଟ ଜଗିବ ସିସିଟିଭି। ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ନୂଆ ଡାଏରୀ ପ୍ଲାଣ୍ଟ ଖୋଲିବ ଓମ୍ଫେଡ୍। ଡେବ୍ରିଗଡ଼ ଅଭୟାରଣ୍ୟରେ ଅଛନ୍ତି 689ଟି ଗୟଳ। 689ଟିରୁ 210 ଗୟଳ କମ୍ ବୟସ ରହିଥିବା ସୂଚନା। ସୂଚନା ଦେଲେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଏଫ୍ଓ। ଗତ 12 ଓ 13 ତାରିଖରେ ଗୟଳ ଗଣନା କରିଥିଲେ ବନ ବିଭାଗର କର୍ମଚାରୀ। ପଦ ହରାଇଲେ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅନାସ୍ଥା ଭୋଟିଂରେ ଅଧ୍ୟକ୍ଷଙ୍କ ବିପକ୍ଷରେ 44 ଭୋଟ, ସପକ୍ଷରେ 17 ଭୋଟ, ଗୋଟିଏ ଭୋଟ ନାକଚ। ଦୁଇ ବିଧାୟକ, ଢେଙ୍କାନାଳ ସାଂସଦଙ୍କୁ ମିଶାଇ 62 ଜଣ ଭୋଟ ଦେଇଥିଲେ। ସଦର ବ୍ଲକ ଅଧ୍ୟକ୍ଷା ପଦ ହରାଇଥିବା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କ ସୂଚନା। ଜାମ୍ମୁ କାଶ୍ମୀରରେ ଗୁରେଜ, ବାନ୍ଦିପୁରା ଓ ତୁଲାଇ ଅଞ୍ଚଳରେ ପ୍ରବଳ ତୁଷାରପାତ। ଧଳା ଚାଦର ପରି ଘୋଡ଼େଇ ହୋଇ ରହିଛି ପୁରା ଅଞ୍ଚଳ। କଟକରେ ଚାଲିଛି ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ନଇଲେ ଲକ୍ଷାଧିକ ଲୋକଙ୍କର ଗହଳି। ଅର୍ଗସ ଷ୍ଟଲରେ ବି ଭିଡ଼ ଜମୁଛି। ଲୋକେ ଛାଡ଼ଖାଇ ପାଳିବେ ବୋଲି ଅନେକ ବସିଥିଲେ। ହେଲେ ଆଜି ଗୋଟିଏ ଦିନରେ ଶନିବାର ତା ସାଙ୍ଗକୁ ସଂକ୍ରାନ୍ତି ପଡ଼ୁଥିବାରୁ ମାଡ଼ ଖାଇଲା ଛାଡ଼ଖାଇ। କାଲି ପାଳିବେ ଛାଡ଼ଖାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।